ମହାନ ଆମ ମାତୃଭାଷା। କଳା, ସାହିତ୍ୟ ଏବଂ ସଂସ୍କୃତିର ସଙ୍ଗମ କ୍ଷେତ୍ର ହେଉଛି ମହାନ ଆମ ମାତୃଭାଷା ଚ୍ୟାନେଲ। ଆଜି ଆମେ ନେଇ ଆସିଛୁ ଏମିତି ଜଣେ କଳାକାରଙ୍କୁ, ଯିଏକି ହେଉଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ, କିନ୍ତୁ ଲେଖନ୍ତି ଖୁବ୍ ସୁନ୍ଦର ସୁନ୍ଦର କବିତା। ଶ୍ରୀକୃଷ୍ଣ ଗୋପୀଙ୍କ ବସ୍ତ୍ରାହରଣ କରିଥିଲେ, ସେହି ପ୍ରସଙ୍ଗକୁ ନେଇ ସେ ରଚନା କରିଛନ୍ତି ଏକ ସୁନ୍ଦର କବିତା, ଯାହା ଆଜି ଆପଣ ଦେଖିବାକୁ ଯାଉଛନ୍ତି।
ମୋର ନାମ ଗୁରୁବାର ମେହେର, ଗ୍ରାମ ଲୁହାଖାନ, ପୋଷ୍ଟ ରାମଚନ୍ଦ୍ରପୁର, ଜିଲ୍ଲା ବଲାଙ୍ଗୀରର ସ୍ଥାୟୀ ବାସିନ୍ଦା ଅଟେ। ମୁଁ ଅବସରପ୍ରାପ୍ତ ଶିକ୍ଷକ। ବର୍ତ୍ତମାନ ମୁଁ ଏହି ନଗର କୀର୍ତ୍ତନ ଲେଖିଛି ଗୋପୀଙ୍କ ବସ୍ତ୍ରହରଣ ବିଷୟରେ, ତାହା ମୁଁ ବର୍ତ୍ତମାନ ଗାନ କରୁଛି। ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଗୋପୀଙ୍କ ବସ୍ତ୍ର ହରଣ ହେ। କିପରି ଗୋପୀଙ୍କ ବସ୍ତ୍ରକୁ କଦମ୍ବ ମୂଳେ ହରିଲେ ଶ୍ରୀକୃଷ୍ଣ ହେ। ଶୁଣ ତାହା ଦେଇ ମନ ଯା ହୋଇଛି ଲିଖନ, ଶୁଣ ତାହା ଦେଇ ମନ ଯା ହୋଇଛି ଲିଖନ, ଶୁଣ ତାହା ଦେଇ ମନ। ସର୍ବ ଗୋପବାଳି ହୋଇ ଏକ ମେଳି ଗଲେ ଯମୁନା ପୁଲିନ। ସ୍ନାନ କରିବାକୁ ଉଲଗ୍ନ ହୋଇଲ ଜଳେ ପଶିଲେ ବହନ ହେ। ତାହା ଦେଖି ନନ୍ଦଲାଲ ଉପାୟ କଲେ ବହନ, ତାହା ଦେଖି ନନ୍ଦଲାଲ ଉପାୟ କଲେ ବହନ, ତାହା ଦେଖି ନନ୍ଦଲାଲ। କଦମ୍ବ ମୂଳରେ ଥାଇ ଶ୍ରୀକୃଷ୍ଣ ଏହି ଦୃଶ୍ୟକୁ ଦେଖିଲେ। ଗୋପୀ ବସ୍ତ୍ର ସର୍ବ ଉଡ଼ାଇ ଦେବାକୁ ବାୟୁକୁ ଆଦେଶ ଦେଲେ। ପବନ ବସ୍ତ୍ର ଦେଇଲ ବୃକ୍ଷେ ବାନ୍ଧିଲେ ବହନ, ପବନ ବସ୍ତ୍ର ଦେଇଲ ବୃକ୍ଷେ ବାନ୍ଧିଲେ ବହନ, ପବନ ବସ୍ତ୍ର ଦେଇଲ। ଗୋପୀଗଣ ସ୍ନାନ କରିଲ ଯମୁନା କୂଳେ ଦେଖିଲେ। ପାଞ୍ଚ ବସ୍ତ୍ର ମାନ କେଲା ଚୋରାଇ ଦେଖି ଆଶ୍ଚର୍ଯ୍ୟ ହୋଇଲେ। କେନେଲା ବସ୍ତ୍ର ଚୋରାଇ ଏତେ ସାହସ କାଇ, କେନେଲା ବସ୍ତ୍ର ଚୋରାଇ ଏତେ ସାହସ କାଇ, କେନେଲା ବସ୍ତ୍ର ଚୋରାଇ। କେହି ଏକ ଗୋପୀ ଦେଖିଲେ ଶ୍ରୀକୃଷ୍ଣ ଅଛନ୍ତି କଦମ୍ବ ମୂଳେ। ସର୍ବଗୋପୀଙ୍କର ବସ୍ତ୍ର ସେହି ବୃକ୍ଷେ ବନ୍ଧା ହୋଇଛି ଦେଖିଲେ। ଗୋପୀ ଏ ଚକିତ ହେଲେ କୃଷ୍ଣ କିଏ ଗୁପ୍ତ କରେ, ଗୋପୀ ଏ ଚକିତ ହେଲେ କୃଷ୍ଣ କିଏ ଗୁପ୍ତ କରେ, ଗୋପୀ ଏ ଚକିତ ହେଲେ। କୃଷ୍ଣଙ୍କୁ ଦେଖିଲ ସର୍ବ ଗୋପୀ ଗଣ ଲଜ୍ଜାରେ ମୁଣ୍ଡ ପାତିଲେ। ଦିଅ ଆମ ବସ୍ତ୍ର ଏକର କନ୍ୟାଇ ପିନ୍ଧି ଯିବୁ ନିଜ ପୁରେ। ଦିଅ ହେ ଆମ ବସନ ଗୃହକୁ ଯିବୁ ବର, ଦିଅ ହେ ଆମ ବସନ। ଶ୍ରୀକୃଷ୍ଣ କହିଲେ ଆରେ ଗୋପ ଗୋଇ ବାଇଆ କିପରି ହେଲ ରେ? ଉଲଗ୍ନ ହୋଇଲ ଯମୁନା ଜଳରେ କିମ୍ପା ତୁମ୍ଭେ ପ୍ରବେଶିଲ ରେ? ନାହିଁ କି ଲଜ୍ଜା ତୁମର ପଶିଲ ଯମୁନା ଜଳ, ନାହିଁ କି ଲଜ୍ଜା ତୁମର ପଶିଲ ଯମୁନା ଜଳରେ, ନାହିଁ କି ଲଜ୍ଜା ତୁମର। ନ ନେବି ବସନ ଆରେ ଗୋପୀ ଗଣ ଯାଅ ଯଥା ଯମୁନା ଜଳରେ। ବେନି ହସ୍ତ ଯୋଡ଼ି କ୍ଷମାକୁ ମାଗିଲେ ପାଇବ ବସ୍ତ୍ର ତୁମର ରେ। ହସ୍ତ ଯୋଡ଼ି କ୍ଷମା ମାଗ ବସନ ତୁମର ନେବ, ହସ୍ତ ଯୋଡ଼ି କ୍ଷମା ମାଗ।
କ୍ଷମା ମାଗ ବସନ ତୁମର ବସ୍ତ୍ର ଧୂଳି କ୍ଷମା ମାଗ। ସର୍ବ ଗୋପ କୋଇ ବେନି ହସ୍ତ ଯୋଡ଼ି କୃଷ୍ଣକୁ କ୍ଷମା ମାଗିଲେ। ଦିଅ ହେ ବସନ ହେ କଳା ବଦନ ଗୃହକୁ ଯିବୁ ବୋଇଲେ। କ୍ଷମା ଦିଅ ନନ୍ଦ ସୁତ ଦୋଷ କଲୁ ତ ବହୁତ, କ୍ଷମା ଦିଅ ନନ୍ଦ ସୁତ ଦୋଷ କଲୁ ତ ବହୁତ, କ୍ଷମା ଦିଅ ନନ୍ଦ ସୁତ। ଗୋପବାଣୀ ଶୁଣି ଗୋପୀବାଣୀ ଶୁଣି ପ୍ରଭୁ ନୀଳମଣି ହୃଦୟରେ ଦୟା କଲେ ହେ। ଆରେ ଗୋପୀ ଗଣ ଯେ ଯାହା ବସନ ନିଅ ନିଅରେ ବୋଇଲେ ହେ। ଗୋପୀ ଗଣ ଆନନ୍ଦିତ ଯେ ଯାହା ବସ୍ତ୍ର ନେଲେ ତ ଗୋପୀ ଗଣ ଆନନ୍ଦିତ ଯେ ଯାହା ବସ୍ତ୍ର ନେଲେ ତ ଗୋପୀ ଗଣ ଆନନ୍ଦିତ। ଶ୍ରୀକୃଷ୍ଣ ବୋଇଲେ ଆରେ ଗୋପୀ ଗଣ ଚଳ ଶୀଘ୍ର ନିଜ ପୁରରେ। ଯମୁନା ଜଳରେ ଉଲଗ୍ନ ହୋଇଲ କେବେ ସ୍ନାନ ନ କରିବରେ। ସରିଲା ବସ୍ତ୍ର ହରଣ ଆନନ୍ଦିତ ଗୋପୀଗଣ, ସରିଲା ବସ୍ତ୍ର ହରଣ ଆନନ୍ଦିତ ଗୋପୀଗଣ, ସରିଲା ବସ୍ତ୍ର ହରଣ। ଏ ଗୀତ ଲେଖିଲେ ଦୀନ ଗୁରୁବାରୁ ଭୁଲଥିଲେ ଦେବ କ୍ଷମା ହେ। ରକ୍ଷା କରିଥିବେ ତାଙ୍କୁ ମହାପ୍ରଭୁ ରମା ଦେବୀ ଆଉ ଉମା ହେ। ରକ୍ଷା କର ମହାବାହୁ ତୁମ୍ଭଠାରେ ମନ ରହୁ, ରକ୍ଷା କର ମହାବାହୁ, ରକ୍ଷା କର ମହାବାହୁ ତୁମ୍ଭଠାରେ ମନ ରହୁ, ରକ୍ଷା କର ମହାବାହୁ।